ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବକେ ଏଇ ବ୍ଲଗ୍ରେ ବହୁତ ସାରା welcome. ଏଇଟା ହେଉଛି ମାଣବସା ଗୁରୁବାର 2 ନମ୍ବର ପାଳି। ତ ଏଇ ଗୁରୁବାର ଫେଲି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏଇଟା ଦେଖୁନ୍, ଯେନ୍ତା ଆମେ ସକାଳୁ ଉଠିକରି ଘର ଝାଡ଼ୁ କରିକିରି, ଗୋବର ପାଣି ରାସ୍ତାରେ ପକେଇ କରି, ତାପରେ ରେଡ଼ି ହେଇକରି ଏଇଟା ରାସ୍ତାରେ ପୂଜା କରୁଛେଁ। ଏଇ ବେଲିକେ ନିକେ ଏଇଟା 4:15 ହେଇଥିଲା। ଆଉ ଏଇଥର ବି କାକି ପୁରା 3:30 ବଜେନୁ ସେ ପୂଜା କରିଥିଲେ ନ। ଆର୍ ମୁଇଁ ଇନ ରାସ୍ତାରେ ପୂଜା କଲା ବେଲକେ ନିକେ ସେ ପୁରାଣ ପଢ଼ୁଥିଲେ। ଆର୍ ଏନ୍ତା ବହୁତ ଲୋକ୍ ଆମର୍ ଗାଁରେ ଅଛନ୍, 2-2:30ଟାରୁ ଆସିକରି ହୁଳାହୁଳି ପକଉଥିବେ। ରାତି ଜଲ୍ଦି ଶୁଇ ନୁହେଁ, ପୂଜା କରବାର୍ ଥିସି, ବାକି ଫିର୍ ଫିର୍ ଉଠଲା ବେଲକେ ନିକେ କଦରା ଟିକେ ଟିକେ ଲାଗ୍ସି। ତ ଏନ୍ତା କରିକରି ମୁଇଁ ରାସ୍ତାରେ ପୂଜା କରି କରି ଫୁଲ୍ ଚାଉଳ ଦେଇ ଦେଇ ଘରକେ ଆନଲି। ତାପରେ ଚଉରା ଗଛକେ ପୂଜା କରିଗଲି। ଆଉ ଇ ବେଲକେ ନିକେ ମୁଇଁ ଗାଧିକିରି ଉଠି ସାରିଲି। ଆର୍ ପିଲି ବି କହିଥିଲା ଯେ ମା, ତମେ ଗାଧି ସାରିଲେ ମୋତେ ଉଠାବ ବୋଲିକରି, ତ ସେ ବି ହେନ୍ତା ଗାଧେଇ ଯାଉଥିଲା। ଆରୁ ଇଥର ଝୋଟି ମାନେ ବି ସେ ମୁଇଁ ଗଲାଥର କହିଥିଲି, ତୁଇ ଏନ୍ତା ଲେଖିଥିଲୁ, ସାନ୍ ସାନ୍ କରି ଲେଖିଛୁ ଆଉ ଭଲ୍ ନି ଦିଶବାର୍ ବୋଲା ବୋଲିକେ ବହୁତ ବଡ଼ ବଡ଼ କରି ଲେଖିଛେ। ଆର୍ ଏଥର ଭଲ୍ ବି ଦିଶୁଛେ। ଚଉରା ପୂଜା କରି ଯାଉଛେ। ଏକା ସାଙ୍ଗେ ମୁଇଁ ବାହାର କରିଥିସି ଚଉରା ପୂଜା ଲାଗି ଆର୍ ରାସ୍ତାର୍ ଲାଗି। ଆଉ ଆପଣମାନେ ତ ଦେଖିଛନ୍, ମୁଇଁ ଗଲା ଭିଡ଼ିଓରେ ଦେଖିଥିଲି କେନ୍ତାରି ପୂଜା କରସି ଯେ ଲକ୍ଷ୍ମୀ ପୂଜା କେନ୍ତାରି ମାଣ ବସାସି, ତ ସେମ୍ ପ୍ରୋସେସ୍ରେ ଏକା ସବୁଥର ବସାହେସି କରସି। ତ ଏଇଟା ମୁଇଁ ମହାପ୍ରଭୁ ବି ବସେଇ ସାରିଲିନ, ଆରୁ ଭୋଗ ରାଗ ବି ସବୁ ଦେଇ ସାରିଲିନ। ଏଇଟା ଆଳତି ଦେବାର୍ ଲାଗି। ଆରୁ ନିକେ ଇନ ଦେଖିପାରୁଥିବେ, ସେ ଧୂପ ଦେବାର୍ ଲାଗି ନିକେ ଷ୍ଟାଣ୍ଡ ସବୁ ଅଛେ। ବାକି ମୁଇଁ ସବୁଥର ସବୁବେଲେ ପୂଜାରେ ନିକେ ସେ ଷ୍ଟିକ୍ ବାଲା ଧୂପ ଦେସି। ସେଟା ବି ବାସ୍ନା ହେସି ଭାଇ, ଟିକେ ବାସ୍ନା ହେସି ଆର୍ ପରେ ଲିଭି ଯାଏସି ଆମ ଧୂପକାଠି ଭଲିଆ। ବାକି ଏଥର ଏଇଟା ଝାଟି କୁଟି ଆଗରୁ ଅନେକ କରୁଥିଲି। ଝାଟି କୁଟି ଜଲାବାର୍ କଦରେ ଏକା କେତେ ଜଲାମି ବୋଲେ କେନ୍ କେନ୍ ଫେର୍ ଖୋଜିବାର୍କେ ପଡ଼ବା, ହେଥିର୍ଲାଗି ବୋଲିକରି ନେଇ କରେ ମୁଇଁ। ବାକି ଏଥର ଝିନ୍ ଦେଇଥିଲି। ତ ଏଇଟା ନିଆଁ କରି କରି ମୁଇଁ ସବୁଆଡ଼େ ଧୂପ୍ ଦେଲି। ଧୂପ୍ କୁହୁଲା, ଇ ଧୂପ୍ କୁହୁଲା ଦେବେ ଆର୍ ଷ୍ଟିକ୍ ବାଲାଟା ଦେଲେ ଟିକେ ଅଲଗା ଅଛି। ଏଇଟା ଘର କି ବାସ୍ନା କେତେ ବେଲ୍ ତକ୍ ହଉଥିସି। ତ ଏଇଟା ମୁଇଁ ଲକ୍ଷ୍ମୀ ପୂଜା କରିଦଉଛେଁ। ଆର୍ ପିଲିକେ ବୋଲିକି ତୁଇ ଘରର୍ ଯେନ୍ତା ପୂଜା ସବୁଦିନ କରସୁଁ ସେନ୍ତା କର୍ ବୋଇଲି। ତ ଏଇଟା ଇ କରୁଛେ। ପ୍ରାୟ ସେ ପୂଜା ପାଠ କର୍ସି, ଆରୁ ଯେତେବେଲେ ତାର୍ ଇଚ୍ଛା ନି ହେଇଥିବା ନିକେ ସେ ନେଇ କରେ, ରାଗିଯିବା। ଆର୍ ସନ୍ଧ୍ୟାରେ ତ ପ୍ରାୟ ସେ ସନ୍ଧ୍ୟା ଦେବା। ତାର୍ ଏନ୍ତା ସବୁ ମନ ସବୁ ଇଚ୍ଛା ମୋର୍ ସାଙ୍ଗେ ପୂଜା କରୁଥାଏ। ଆର୍ ଆମର୍ ଏଥର କାର୍ତ୍ତିକ ପୂର୍ଣ୍ଣମୀ ଯେନ୍ ହେଲା, କାର୍ତ୍ତିକ ପୂର୍ଣ୍ଣମୀ ଦିନେ ଘରେ ଦେବତା ପୂଜା ହେସି, ଯାହା ପନା କାଣା ଦିଆହେସି, ସେନ ବି ସେ ପୂଜାରୀ ବୋଇଲେ ଆଜ୍ଞାଙ୍କର୍ ସାଙ୍ଗେ ବସିକରି ଏନ୍ତା ସଲତା ବୋଲତା ଚଉଲ୍ ଫୁଲ୍ ସେ ସବୁ ଏକା କରି ଲାଗୁଥାଏ। ସେ ତାକେ ମନା କଲେ ବି ଆଜ୍ଞା ବୋଲେ କାଁ ହେଲା, ଥାଉ ନିକେ ବୋଲିକରି। ଯେନ୍ତା ପିଲା ଲୋକର୍ ଭଳିଆ ଚିଲୁ ତ ଏଇସବୁ ଜିନିଷ୍ ମନକେ ନି ମନ କରେ, ବାକି ଇ ସବୁଆଡ଼େ ମନ କର୍ବା। ଆର୍ ଘାଏ ଘାଏ ତ ଏନ୍ତା ସବୁ କାମ୍ କର୍ସି ଯେ ବୋଲେ ସେ ନି ହେଲେ ଆମେ ନି ଚଲୁ ଭଲି ଦୁଇ ଜଣ ଭଲିକରି ବୋଲେ ଏନ୍ତା ସବୁ କାମ୍ରେ ସବୁ ହେଲ୍ପ କର୍ବା ଯେ ସବୁ ଆଡ଼ୁ। ସେ ମୋର୍ ମାଆ ଭଲିଆ ବି ହେସି ଆର୍ ମୋର୍ ଶାଶ୍ ବାଗିର୍ ବି ହେସି ସେ ସବୁଆଡ଼ୁ। ତ ଦେଖୁନ୍, ଏଥର ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍ତି। ଫୁଲ୍ ବହୁତ ଗୁଡ଼ିଏ ଅଛି, ମାଲା ବି ଦୁଇଟା କରାହେଇଥିଲା। ଆରୁ ପୁରାଣ ବସ ପଢ଼ବେ, ପୂଜା କରିସାରବେ ଆର୍ ପୁରାଣ ପଢ଼ଲେ ତ କେତେ ଶାନ୍ତି ଲାଗ୍ସି। ମୁଇଁ ଯେତେ ପେଜ୍ ହେଇପାରସି ସେତେ ପଢ଼ି ପାରସି। କାଏଁ ଲାଗି ସକାଳ ପାଇବାର୍ ତ ପିଲିକେ ଟିଫିନ୍ ଟିକେ ଜାଣା ବି ହଉ ଖାଇବାର୍ଟା ବନେଇଦେବ। ତ ବହୁତ ଜୋର କରୁଛେ, ଏତେ କରୁଛେ ଯେ ନିକନ। ଏବେ ତ 4-5 ଦିନ ହେଲା ଯେନ୍ତା ମାର୍ଗଶିର ମାସ ପ୍ରବେଶ ହେଲା, ଗୁରୁବାର ହେଇ ବସଲା କି ଶୀତ ବହୁତଟେ ହଉଥାଏ। ଏନ୍ତା ଗୁରୁବାର, ସୋମବାର କେନ୍ ପୂଜା ପାଠ ଦିନ ଆମର୍ ଗାଁରେ ନିକେ ବହୁତ ବଢ଼ିଆ ଲାଗ୍ସି, ଯେନ୍ତାକି ଏ ସାଇବାବାଙ୍କର ନଗର କୀର୍ତ୍ତନ କରାହେସି। ତ ଆଜି ବି କରାହେଇଥିଲା। ଆଜି ତ ଆମେ ପିଲି ବି ଉଠିଥିଲା ନା, ସେଟା ବି ଆପଣମାନେ ଭିଡ଼ିଓରେ ଦେଖିପାରବେ। ଆମେ ପୂଜା ଘରେ ବେଶୀ ଟାଇମ୍ ନେଇ ରହିପାରୁ, ବାକି ଯେତେ ଟାଇମ୍ ବି ସକାଳେ ସନ୍ଧ୍ୟାରେ ବି ଯେନ୍ମାନେ ରହିସନ୍ ଦେଖିବେ, ଆପଣମାନେ ଅନୁମାନ କରୁଥିବେ, ବହୁତ ଶାନ୍ତି ଲାଗ୍ସି। ଯେନ୍ତାକି ପୂଜା ପାଠ ଟିକେ କରିବେ, କେନ୍ ମନ୍ତ୍ର ଜପ ଟିକେ କରିବେ ବେଲେ କରି ଦୁଇଟା ଗୁରୁବାର ପଲେଇଗଲା ଯେ ବି ଜଣା ନି ପଡ଼ବା। ଫେର୍ ଆର୍ ଦୁଇଟା ନ ଗୁରୁବାର ଅଛେ। ବର୍ଷକ ଥରେ ଏକା ଚାରିଟା ପାଞ୍ଚଟା ଗୁରୁବାର ହେସି, ବାକି ଜଣା ବି ନି ପଡ଼େ। ଯଦି ଖୁସି ସହିତ ଭକ୍ତି ସହିତ କରିବେ ବେଲେ ବିଲକୁଲ କିଛି ବି ଜଣା ନି ପଡ଼େ।
This is malpua and this is malpua and this is malpua. And this is my mom.
ମାଇ ଶାଢ଼ୀ କେବେ ଘିନଲାଟା? ଶାଢ଼ୀ।
ରଥ ମନ୍ଦିର ପହଲା ଥର କିଣି ଦେଇଥିଲି। ଚିନୁ ଜନ୍ମ ହେବାର ଆଗରୁ, ବର୍ଷେ ଆଗରୁ।
କେନ୍ କେନ୍ ଇୟର୍? କେନ୍ ଇୟର୍ ବୋଲେ କେନ୍ ମନ୍ଥ?
ଶାଦି ହେଲା ପରେ।
ମନ୍ଥ ବୋଲୁଛେଁ।
ଅକ୍ଟୋବର କି ନଭେମ୍ବର।
ତମର ଆନିଭର୍ସରୀ କେବେ? ଏପ୍ରିଲ 25 ନା? 25 24, ଏପ୍ରିଲ 24 ନା? ବୋଲେ ବାପା ତମକେ May, June, July, August, September, 5 ମାସ ପରେ ଘିନିଦେଲେ।
କେନ କାଣା ଘିନି ଦଉଥିଲେ, ଏବେ ଘିନି ଦଉଛନ୍।
ଲିପଷ୍ଟିକ୍ ଘିନିଥିଲେ ଘିନିଦେଇ।
କିଛି ଘିନି ଦଉଥିଲି, ବାହାରକେ ନି ନଉଥି, କିଛି ବି ନି।
ଗୋଟେ ମାଲପୁଆ ହେଲେ ବି ଖାଇ ଖାଉଥିଲେ।
ଆଜି ହେଇଛି।
ଟିଂ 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 ଭଙ୍ଗେଇ ଦେଲ କେଁ?
ଭଗବାନ ଲାଗି ରଖିଦେଲି ନ।
ହୁଁ, ଖାଇଦେସି। खूब कम समय है।
ଜାନେ ଖୋତା ଆଉ ଗୋଟେ।
Guys, this is my tiffin. Oh. This is my mom.
ଖା ଖା ଖା, ଖୋଇଦେମି କେଁ? ପଙ୍ଖା ଚଲା, ପଙ୍ଖା।
ଚଲେଇ ଦିଅ। ମାନେ ତ ଖାମୁ। ନା ନା ନା, ଶୀତ କରୁଛି, ଶୀତ କରୁଛି।
ଆଉ ଟିକେ ଜୁସ୍ ପିଇଲେ ଭଲ ଲାଗ୍ବା।
ଗୁଟେ ପାନି ଭରବା ଫେର୍ ସୁଜ୍ ପିନ୍ଧି। 25 ହେଲାନ।
ଗୋଟେ ଧରିକରି ଯିବୁ କେଁ ଜରିଥି?
ବୁଆ କେନ୍ତା ବି ପୂଜାରୀ।
ତମର ବି ତ ପୂଜାରୀ ହେ, ଦେବତା କଲା ବେଲେ ପୂଜାରୀ କରି ବସିକିନି ସବୁ କରସିକିନି।
ହୁଁ।
ପୂଜାରୀ ବେଲେ ବସବା ଆରୁ। ପିଲିକେ ମୁଇଁ ସ୍କୁଲ ଦଉଛେଁ, ତାପରେ ସେ ସ୍କୁଲ ବାହାରବା ଆଜ୍ଞା ନେଇଦେଲି। ତ ଆଜିର ମୁଇଁ ଭୋଗରେ କରିଥିଲି ସକାଳେ, ତ ଫଳମୂଳ ଦେଇଦେଲି। ତାପରେ ଏଇଟା ମାଲପୁଆ ଟିକେ ବନାଲି। ପିଲି ବେଲାକେ ମୁଇଁ ଖାଇକରି ଯିମି ମାଲପୁଆ ବୋଲା। ତ ପୁରୀ ବି ଭୋଗ ଲାଗି ବନା ହେଇଥିଲା ମାଲପୁଆ, ତାପରେ ଜୁଖା ଯେନ୍ଟାକି ଗୁଡ଼ ଆଉ ଗୁରସ୍ ଦେଇକରି। ତ ଭିଡ଼ିଓ ବି ମୁଇଁ ବେଶୀ କିଛି ନାଇଁ କରି, କାଁ ହେଲେ ମୋତେ ଝୁମରା ଝୁମରା ଲାଗୁଥାଏ। ରାତି ଗୁରୁବାର ଜଲ୍ଦି ଉଠବାର୍ ଲାଗି କେନ୍ତା କରି ବୋଲେ ନିଦ ବି ନି ଆସିଥି, ତ ସେଥିର୍ଲାଗି ବେଶୀ କିଛି ଭିଡ଼ିଓ ନେଇ କରିପାରି। ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।